ଜୟ ଶ୍ରୀ ଜଗନ୍ନାଥ। ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ କାହାଣୀ ନେଇକି ଆସିଛି। ମୁଁ ସୁମିତା ବେହେରା ବାପି ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଶୁଣିବା ଗୋଟେ ଛୋଟ କାହାଣୀ, ଲମ୍ବା ବେଣୀ। ବାହାଘର ପରଠାରୁ ମୁମ୍ବାଇରେ ରହୁଥିଲି ମୁଁ। ଓଡ଼ିଶା ବେଶୀ ଆସି ହୁଏନି, କାରଣ ସୌମେନଙ୍କର ସମସ୍ତେ ଦୁଇ ପୁରୁଷ ଧରି ସେଇଠି ଅଛନ୍ତି। ବାପା ବୋଉଙ୍କ ଦେହାନ୍ତ ପରେ କେବେ କେମିତି ଓଡ଼ିଶା ଆସେ। ୟାଙ୍କର ଚାକିରି ତ ସେଇଠି। ମୁଁ ମଧ୍ୟ ଗୋଟିଏ ବେସରକାରୀ ସ୍କୁଲରେ ଶିକ୍ଷକତା କରୁଥିଲି। ବର୍ତ୍ତମାନ ମୋର ଦୁଇ ଝିଅ ବାହା ହେଇ ନିଜ ନିଜ ପରିବାର ସହିତ କାନାଡ଼ାରେ ରହୁଛନ୍ତି। ରାତି 8ଟା ହେବ, ଗୋଟିଏ ଅଜଣା ନମ୍ବରରୁ କଲ୍ ଆସିଲା। ତୁ ତିଥି ନା? ପୁରୁଷର କଣ୍ଠସ୍ୱର ଥିଲା ସେପଟୁ। ଜାଣି ହେଉନଥିଲା କିଏ ସିଏ ବୋଲି। ତୁ ସମ୍ବୋଧନ ଶୁଣି ଜାଣିଲି କେହି ଜଣେ ପରିଚିତ ହେଇଥିବେ। ମୁଁ କ'ଣ ଉତ୍ତର ଦେବି ଭାବୁଛି, ସେପଟୁ ସିଏ କହିଲେ, ଓଃ, କି କଷ୍ଟରେ ତୋ ନମ୍ବର ଯୋଗାଡ଼ କଲି। ସୁହାନା ଦେଲା ନମ୍ବର। ଗେସ୍ କଲୁ, ଗେସ୍ କଲୁ ମୁଁ କିଏ? କି ଆଶ୍ଚର୍ଯ୍ୟ କଥା, ପରିଚୟ ନଦେଲେ ମୁଁ କେମିତି ଜାଣିବି ସେ କିଏ ବୋଲି? ଧୀର କଣ୍ଠରେ ପଚାରିଲି, କିଏ? ନମ୍ବର ସେଭ୍ ନାହିଁ ତ, ଜାଣିପାରିଲିନି, ସରି। ସେପଟୁ ହୋ ହୋ ହୋଇ ହସି ଉଠିଲେ ଭଦ୍ରଲୋକ। କହିଲେ, ଆରେ ମୁଁ ଅମର, ମନେ ପଡ଼ିଲା? ସ୍କୁଲ କଲେଜ ସବୁ ଏକାଠି ପଢ଼ିଥିଲେ। ବାହାଘରରେ ତୋର ଏତେ କାମ ମୁଁ କଲି, ତୋ ସବାରି କାନ୍ଧେଇ ଶାଶୁଘର ଛାଡ଼ିକି ଆସିଲି, ଭୁଲିଗଲୁ ମୋତେ? ସତରେ ମୁଁ କେଡ଼େ ସ୍ୱାର୍ଥପର। ବାହାଘର ପରଠାରୁ ସାଙ୍ଗସାଥି ସମସ୍ତଙ୍କ ନିକଟରୁ ଦୂରେଇକି ରହିଛି। ଅମରକୁ କେମିତି ଭୁଲିବି? ଭଲ ସାଙ୍ଗଟିଏ ଥିଲା ମୋର, କେତେ ସାହାଯ୍ୟ ନ କରିଛି ମୋତେ। କଲେଜରେ ଥରେ ମୋ ଚପଲ ଛିଣ୍ଡି ଯାଇଥିଲା ଯେ ନିଜେ ଯାଇ ମୋଚି ପାଖରୁ ସିଲେଇ କରିକି ନେଇ ଆସିଥିଲା। ଗଣି ହେବନି ତାର ସାହାଯ୍ୟ ସହଯୋଗ। ତତେ କେମିତି ଭୁଲିଯିବି ଯେ, ତୁ ତ ମୋର ସବୁଠାରୁ ଭଲ ସାଙ୍ଗ, ମୁଁ କହିଲି। ତାପରେ ଘର, ପରିବାର, ସନ୍ତାନ ଏମିତି ସବୁ ଅନେକ କଥା ଆଲୋଚନା ହେଲା ଆମର। ଆମ ବ୍ୟାଚ୍ ବନ୍ଧୁମାନଙ୍କର ଏକ ମିଳନ ପର୍ବ ଭୁବନେଶ୍ୱରରେ ରଖିଛନ୍ତି ବୋଲି ଅମର କହିଲା। ଶୁଣିକି ବହୁତ ଖୁସି ଲାଗିଲା। ଏତେ ଦିନ ପରେ ଦେଖାହେବ ସମସ୍ତଙ୍କ ସହିତ। ପ୍ରାୟ 100 ଜଣ ସାଙ୍ଗ ଏକାଠି ହେବେ। ସୌମେନ ଟିକେଟ୍ କାଟିବା ସମୟରେ ହସିଦେଇ କହିଲେ, ଏଥର ଆମ ମ୍ୟାଡ଼ାମଙ୍କର ମନ ଖୁସି ରହିବ। ସାଙ୍ଗମାନେ ପରା ଆମର ସବୁଠାରୁ ବଡ଼ ଭିଟାମିନ୍। ଯାଅ ଯାଅ, ଖୁସି ହୁଅ। ବନ୍ଧୁ ମିଳନର ଆୟୋଜନ ଏକ ବଡ଼ ହୋଟେଲରେ କରାଯାଇଥିଲା। ଅନେକେ ନିଜ ନିଜ ପରିବାର ସହିତ ଆସିଥିଲେ। ଜରୁରୀ କାମଟିଏ ଥିବାରୁ ସୌମେନ ସାଙ୍ଗରେ ଆସିପାରିନଥିଲେ। ଏତେ ବର୍ଷ ପରେ ସାଙ୍ଗମାନଙ୍କୁ ଦେଖି ବହୁତ ଭଲ ଲାଗୁଥିଲା ତିଥିଙ୍କୁ। 32 ବର୍ଷ ପଛକୁ ଫେରି ଯାଇଥିଲା ତାଙ୍କ ବୟସ। କେବଳ ତାଙ୍କର ନୁହେଁ, ସବୁ ସାଙ୍ଗମାନଙ୍କର। ତାଙ୍କୁ ଲାଗୁଥିଲା ଯେମିତି ଛିଟ ଫ୍ରକ୍ଟିଏ ପିନ୍ଧି ପ୍ରଜାପତି ପଛରେ ଦୌଡ଼ୁଛନ୍ତି ସିଏ। କିଏ ଆଗ ଧରିବ ପ୍ରଜାପତିଟିକୁ, ଏଇ ପ୍ରତିଯୋଗିତାରେ ଅନ୍ୟ ସାଙ୍ଗମାନେ ତାଙ୍କ ପଛରେ ଗୋଡ଼େଇଛନ୍ତି। ଆପଣ ତିଥି ନା? କାହାର ନରମ ସ୍ୱରରେ ପଛକୁ ବୁଲି ଚାହିଁଲେ ତିଥି। ତାଙ୍କର କୌଣସି ବାନ୍ଧବୀ ପରି ତ ଲାଗୁନାହାନ୍ତି। ବୟସ ମଧ୍ୟ ତାଙ୍କଠାରୁ ଅନେକ କମ୍ ଜଣାପଡ଼ୁଛି। ପ୍ରଶ୍ନିଳ ଆଖିରେ ଚାହିଁଲେ ତାଙ୍କ ମୁହଁକୁ। ଆପଣ ସିନା ମୋତେ ଜାଣିନାହାନ୍ତି, ମୁଁ କିନ୍ତୁ ଆପଣଙ୍କୁ ଖୁବ୍ ଭଲ ଭାବରେ ଜାଣିଛି। ଆଚ୍ଛା କହିଲେ ଦେଖି, ଏତେ ସୁନ୍ଦର ଲମ୍ବା କେଶକୁ କାଟି ଛୋଟ କରିଦେଲେ କାହିଁକି? ଅଳ୍ପ ଅଳ୍ପ ହସୁଥିଲେ ସିଏ। ମୋର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ଇଏ କେମିତି ଜାଣିଲେ ମୋର ଘନ ଲମ୍ବା କେଶ ବିଷୟରେ? କାଟିଦେଲି ଏମିତି, ଥାଇରଏଡ଼୍ ବାହାରିବା ପରେ ବହୁତ ଝଡ଼ିଗଲା ଚୁଟି, ସେଥିପାଇଁ, ମୁଁ କହିଲି। ମନେ ପଡ଼ିଗଲା କଲେଜ ସମୟର କଥା। ମୋର ଲମ୍ବା ବେଣୀ ସେତେବେଳେ କଲେଜରେ ମୋର ପରିଚୟ ହୋଇଯାଇଥିଲା। ଏଇ ଅମର ମୋତେ କେତେଥର କହିଥିଲା, ଆମର ଜଣେ ସାଙ୍ଗ ତୋତେ ବହୁତ ଭଲ ପାଏ, ମୋତେ କହିଛି ତୋତେ ଟିକେ ଜଣେଇ ଦେବା ପାଇଁ, ଆଉ କହିଛି ତୋତେ ବାହା ହେବାକୁ ବି ଚାହେଁ। ଭଲ ପାଠ ପଢ଼େ, ଭଲ ଚରିତ୍ରର ପିଲା, ଦେଖିବାକୁ ବି ସୁନ୍ଦର, ଭଲ ଚାକିରି ଗୋଟେ ତ ନିଶ୍ଚୟ ପାଇବ ବୋଲି ମୋର 100% ବିଶ୍ୱାସ। ତୁ କ'ଣ କହୁଛୁ? ସେ ସମୟରେ ପୁଅ ଝିଅଙ୍କର ଏଇ ଭଲ ପାଇବା କଥାଟାକୁ ସମାଜ ପସନ୍ଦ କରୁନଥିଲା। ତେଣୁ ଏଥିରୁ 100 କୋଶ ଦୂରରେ ରହୁଥିଲୁ ଆମେ। ମୁଁ ସାମାନ୍ୟ ବିରକ୍ତ ହେଇ କହିଥିଲି, ବେକାର କଥା ସବୁ କହନା ତ, ତୁ ତ ଭଲରେ ଜାଣିଛୁ ଆମ ବାପା ମାଆଙ୍କୁ। ତା ଛଡ଼ା ଏଇସବୁ ବାଜେ କଥା ମୋତେ ଭଲ ଲାଗେନା। କିଏ ସେଇ ପୁଅ କହିଲୁ ମୋତେ, ତା ନାଁ କ'ଣ?
ଅମର ମୋତେ ସେ ପିଲାଟିର ନାଁ ଆଉ କହିବାକୁ ସାହସ କରିପାରିଲାନି ବୋଧେ। କେବଳ ଏତିକି କହିଲା, ସିଏ କହିଛି ଚାକିରି ପାଇବା ପରେ ତମ ଘରକୁ ପ୍ରସ୍ତାବ ନେଇକି ଆସିବ, ଅପେକ୍ଷା କରିଥିବୁ। ମୋତେ ଅନ୍ୟମନସ୍କ ଥିବାର ଦେଖି ମହିଳା ଜଣକ ମୋ କାନ୍ଧକୁ ହଲେଇ ଦେଇ କହିଲେ, କେଉଁଠି ହଜିଗଲେ? ନା ମାନେ ଆପଣଙ୍କୁ ଚିହ୍ନି ପାରିଲିନି। ଆପଣ କେମିତି ଜାଣିଲେ ମୋର? ମୁଁ ରହିଗଲି। ଆଉ କିଛି କହିବା ପୂର୍ବରୁ ଖିଲିଖିଲି ହସ ହସି ଉଠିଲେ ସିଏ। ଆପଣଙ୍କ ଲମ୍ବା ବେଣୀର ପ୍ରେମରେ ପଡ଼ି ବିବାହ ପ୍ରସ୍ତାବ ଦେଇଥିବା ପିଲାଟି ପରା ମୋର ସ୍ୱାମୀ ଥିଲେ। ସିଏ ମୋତେ ଆପଣଙ୍କ ବିଷୟରେ ସବୁ କହିଛନ୍ତି। ଅବଶ୍ୟ ମୋର ଗୋଟେ ଉପକାର ତ ହେଲା। ପୁଣି ହସିଲେ ମହିଳା ଜଣକ। ମାନେ ବୁଝିପାରିଲିନି ମୁଁ। ମୁଁ କହିଲି, ଆପଣ ତାଙ୍କୁ ରିଜେକ୍ଟ କଲେ ବୋଲି ତ ମୁଁ ତାଙ୍କୁ ପାଇଲି। ପୁଣି ହସ। କାହିଁକି କେଜାଣି ତାଙ୍କ ହସ ମୋତେ ବହୁତ ସୁନ୍ଦର ଲାଗୁଥିଲା। ଆପଣଙ୍କ ସ୍ୱାମୀଙ୍କ ନାଁ କ'ଣ? ସିଏ କ'ଣ ଏଠି ଆମ ଗହଣରେ ଅଛନ୍ତି? ମୁଁ ପଚାରିଲି। ଓହ, ପୁଣି ହସ। ମୁଁ ମଧ୍ୟ ତାଙ୍କ ସହିତ ତାଳ ଦେଇ ହସୁଥିଲି। ଆଜି ପର୍ଯ୍ୟନ୍ତ ଜାଣିପାରିଲିନି କିଏ ସେଇ ପିଲା ଯିଏ ମୋ ଲମ୍ବା ବେଣୀ ପାଇଁ ଏତେ ପାଗଳ ଥିଲା। ସାମ୍ନାରୁ ଦେଖିଲି ଅମର ଆମରି ଆଡ଼କୁ ଆସୁଥିଲା। ଇସାରାରେ ଚୁପ୍ ହୋଇଯିବାକୁ କହିଲି ମହିଳା ଜଣଙ୍କୁ, କାରଣ ଅମର ହିଁ ସେ ପିଲାର ପ୍ରସ୍ତାବ ନେଇକି ମୋ ପାଖକୁ ଆସିଥିଲା। ଏତେ ବର୍ଷ ପରେ ଲାଜ ଲାଗିବ ସେ ଜାଣିଲେ। ଅମର ଆମ ପାଖକୁ ଆସିଲା। ମହିଳା ଜଣଙ୍କୁ କହିଲା, ତମେ ଏଇଠି ଅଛ? ଇଏ ତିଥି, ଯାହା କଥା ମୁଁ ତୁମକୁ ସବୁବେଳେ କହେ। ୟା ସହିତ ହିଁ ପରିଚୟ କରାଇ ଦେବା ପାଇଁ ତୁମକୁ ଖୋଜୁଥିଲି ପରା। କାହାଣୀଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ହେଲେ ମୋର କାହାଣୀ କବିତା ପ୍ରଥମେ ଯାଇ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।